ଜଙ୍ଗଲ ଭିତରେ ଘର, କୋଠାବାଡ଼ି ନାହିଁ କି ନାହିଁ ଗାଡ଼ି ମୋଟରର ଘୁଁ ଘାଁ ଶବ୍ଦ। ସହରଠୁ ମାତ୍ର ଅଳ୍ପ ଦୂରରେ, କିନ୍ତୁ ସହରୀ ଚାକଚକ୍ୟଠୁ ବେଶ୍ ଦୂରରେ। ଖୁବ୍ ଶାନ୍ତ ପରିବେଶ, କିନ୍ତୁ ଏଠି ଶାନ୍ତି ନାହିଁ। ଜୀବନ ଜୀବିକା ପାଇଁ ନିତି ସଂଘର୍ଷ କରନ୍ତି ପାହାଡ଼ି ଗାଁର ନିରୀହ ମଣିଷ। ବିଶୁଦ୍ଧ ପାଣି ମୁନ୍ଦାଏ ଏଠି ସାତ ସପନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ନିକଟ ଗୋବିନ୍ଦଚନ୍ଦ୍ରପୁର ଗାଁର ଦୃଶ୍ୟ। 1975 ମସିହାରୁ ଗଢ଼ି ଉଠିଥିବା ଗାଁ ମୁଣ୍ଡରେ ଠିଆ ହୋଇଛି ଫଳକ। ଫଳକରେ ଲେଖା ହୋଇଛି, ଆମ ଗାଁ ଆମ ବିକାଶ। ହେଲେ ଗାଁ ଭିତରେ ଲୋକଙ୍କ ଜଳ ଯନ୍ତ୍ରଣା ଦେଖିଲେ ମନରୁ ପ୍ରଶ୍ନ ଆସୁଛି, ଯେଉଁଠି ପିଇବା ପାଣି ପାଇଁ ସଂଘର୍ଷ, ସେଇ ଗାଁ ବିକଶିତ କେମିତି?
ବହୁତ ବହୁତ କଷ୍ଟ ସାର୍ ପାଣି ପିଇବା ପାଇଁ। ଆଉ କହିଲା ରକମ ସେଇ ଘର ଆଉ କିସ ଟ୍ୟୁବୱେଲ୍ ପାଣି ଶୁଖି ଯାଉଛି। ପାଣି ଟାଙ୍କି ନାହିଁ ସାର୍। ଆଉ ପାଣି ଟାଙ୍କି ତିଆରି ହେଉଛି, ସିଏ 2 ବର୍ଷ ହେଲାଣି ପାଖାପାଖି, ଆଉ ସିଏ ତିଆରି ହେଇସାରିନି।
ଗୋବିନ୍ଦଚନ୍ଦ୍ରପୁର ଗାଁରେ ବସବାସ କରନ୍ତି 250 ପରିବାର। ଖପର ଘରେ ରୁହନ୍ତି 600 ମତଦାତା। ପ୍ରତିଥର ନିର୍ବାଚନ ସମୟରେ ମତଦାନ କେନ୍ଦ୍ରକୁ ଯାଇ ଜନପ୍ରତିନିଧିଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, କିନ୍ତୁ ନିଜ ଭାଗ୍ୟ ବଦଳୁ ନାହିଁ। ବାକି ସବୁ ସୁବିଧା କଥା ଛାଡ଼ନ୍ତୁ, ଜୀବନ ପାଇଁ ଯାହା ନିହାତି ଜରୁରୀ ତାହା ଏଠି ସଙ୍କଟରେ। ଗାଁରେ ଥିବା 8ଟି ନଳକୂପରୁ 4ଟି ଅଚଳ। ଯେଉଁ 2ଟି ସଚଳ ଅଛି, ସେଥିରୁ ବାହାରୁଛି ଗୋଳିଆ ପାଣି ଓ ଝରଣା ପାଣିରେ ପିଲାଛୁଆଙ୍କ ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି ମାମାନେ।
ଭାତ ରୋଷେଇ ହୁଏ, ପିଇବା, ଗାଧେଇବା, ସବୁ କାମ।
ଆଚ୍ଛା, ପାଣି କିନ୍ତୁ ଏମିତି କ'ଣ ଆସୁଛି, କେମିତି ପାଣି?
ସେମିତି ତ ବାହାରୁଛି।
କ'ଣ ସବୁ ଦେଖାଯାଉଛି? ହଳଦିଆ ଦେଖାଯାଉଛି ପାଣି?
ହଳଦିଆ ଗୁଣ୍ଡ ହେଇଛି ବାହାରୁଛି।
ଆଚ୍ଛା, ଏଇ ପାଣି କ'ଣ ରେଗୁଲାର ପିଉଛନ୍ତି ଆପଣ?
ଆଜ୍ଞା।
ପାଣି ଟାଙ୍କି ନାହିଁ?
ନାଇଁ।
ପିଇବା ପାଣି ତ ଭାରି ସମସ୍ୟା ହେଉଥିବ, କେହି ଶୁଣୁନାହାନ୍ତି?
କିଏ ଶୁଣିବେ, କେହି ଶୁଣୁନାହାନ୍ତି।
ପେଟ ତ ଖରାପ ହେଉଥିବ ଏମିତି ପାଣି ନ ଫୁଟି ପିଇଲେ?
ପେଟ ଖରାପ ହେଇଛି ନ ଖରାପ ହେଇଛି ଜାଣିବା କେମିତି?
ଆଚ୍ଛା।
ଖାଇ ତ ଚାଲିଛି।
ଆଚ୍ଛା, କେହି କେବେ ଆସୁନାହାନ୍ତି, ଏମିତି ସମସ୍ୟା ଦେଖୁନାହାନ୍ତି?
ନାଇଁ।
ପ୍ରତି ଗାଁରେ ବିଶୁଦ୍ଧ ପାଣି ଯୋଗାଇବାକୁ ସରକାର କରିଛନ୍ତି ବସୁଧା ଯୋଜନା। ଏଠାରେ ବାଟ ହୁଡ଼ିଛି ବସୁଧା। 2 ବର୍ଷ ତଳୁ ଆରମ୍ଭ ପାଣି ଟାଙ୍କି ନିର୍ମାଣ ଏବେ ଯାଏ ସରିନାହିଁ। ଟାଙ୍କି ସରୁନି କି ଶୋଷ ମରୁନି। ସ୍ଥାନୀୟ ଲୋକେ ପାଣି ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି। ବ୍ଲକ କାର୍ଯ୍ୟାଳୟଠୁ ବିଧାୟିକା ଯାଏ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କିଛି କରୁନାହାନ୍ତି। ବର୍ତ୍ତମାନ ସରପଞ୍ଚ ସେ ସମ୍ପର୍କରେ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି।
ପାଣିର ସମାଧାନ ଏଠି ଯଦି ଆମର ଏଇ ବୋରିଂ ଫୋରିଂ କରାଯାଏ, ସେ ଟିକେ ପ୍ରାୟ ଭିତରକୁ ଯାଏ। ଏଠି ତ ଚାରିପାଖ ବୋରିଂ କଲେ, ବାହାରୁ ଆସି ଲୋକ ସେମାନେ କଲେ, କିନ୍ତୁ ଆମର ଏ ଯେଉଁ ପାଣି ଟ୍ୟୁବୱେଲଟାକୁ ବି ଶୁଖିବା ଉପରେ ହେଉଛି। ଆଉ ସୁଧା ଯୋଜନା ଯେ ଆମର 2 ବର୍ଷ ପୂର୍ବରୁ କାମ ହେଉଥିଲା, ତାପରେ କ'ଣ ହେଲା କିଛି ଆମେ ଜାଣିପାରୁନାହିଁ। ସେମାନେ ତାଙ୍କର ବେଡ଼ିଂ ପତ୍ର ନେଇକରି ପଳେଇଲେ।
ପାଣି ଭଳି ବହୁ ସମସ୍ୟା ରହିଛି ଗାଁରେ। ଗ୍ରାଉଣ୍ଡ ଜିରୋରୁ ଏ ସ୍ଥିତି ଦେଖିବା ପରେ ସରକାର ବସୁଧାରେ ପାଣି ଯୋଗାଇବା ଲାଗି ତୁରନ୍ତ ବ୍ୟବସ୍ଥା କରିବେ ବୋଲି ଆଶା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।